ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରେଳ ବିଭାଗ। ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବାହାନଗା ଷ୍ଟେସନ ମାଷ୍ଟର ଓ ଟ୍ରାଫିକ୍ ଇନ୍ସପେକ୍ଟର ସମେତ ଅନ୍ୟ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଦକ୍ଷିଣ ପୂର୍ବ ରେଳପଥର ଦାୟିତ୍ୱ ନେଇଥିବା ନୂଆ ଜିଏମ୍ ଏବଂ ଡିଆର୍ଏମ୍ ଖଡ଼ଗପୁର ଡିଭିଜନ ବାଲେଶ୍ୱର ଆସି ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ। ଦାୟିତ୍ୱରେ ଅବହେଳା ଯୋଗୁଁ ରେଳ ବୋର୍ଡ 7 ଜଣଙ୍କୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି ଜିଏମ୍ ଅନିଲ କୁମାର ମିଶ୍ର। ଦୁର୍ଘଟଣା ଦିନ ଡ୍ୟୁଟିରେ ଥିବା କର୍ମଚାରୀ ଦାୟିତ୍ୱରେ ଅବହେଳା କରିନଥିଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା ବୋଲି ସେ କହିଛନ୍ତି। ତେଣୁ ତଦନ୍ତ ଆଧାରରେ ରେଳ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ବିଶୁଟକୁ ବାଇକ୍ ମନା। ଛାତ୍ରଛାତ୍ରୀ ବାଇକ୍ କିମ୍ବା କାର୍ ନେଇ ପାଠ ପଢ଼ିବାକୁ ଆସିପାରିବେ ନାହିଁ, ଅର୍ଥାତ୍ ସାଇକେଲରେ ଆସିବେ। ଖାଲି ଏତିକି ନୁହେଁ, ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ବାଇକ୍ କିମ୍ବା କାର୍ ରଖିପାରିବେ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟର କୁଳପତି ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ନିୟମ ନ ମାନିଲେ ଦଣ୍ଡିତ ହେବେ। ଏଭଳି ବିଜ୍ଞପ୍ତି ଜାରି କରି ଦୁର୍ଘଟଣା ରୋକିବାକୁ ପ୍ରୟାସ ହେଇଛି ବୋଲି କୁହାଯାଇଛି। ଦୁଃଖ ଜଣାଇବାକୁ ଯାଇ ବାବୁଙ୍କ ଆଗରେ ଅଧିଆ ପଡ଼ିଲେ ବୃଦ୍ଧ, ହେଲେ ମାନବିକତା ହରାଇଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ। ପୁରୀ କଣାସ ବ୍ଲକରେ ହେଉଥିବା ପଞ୍ଚାୟତ ସମିତି ଜନଶୁଣାଣିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଘର ଏବଂ ଆର୍ଥିକ ସହାୟତା ପାଇଁ ପହଞ୍ଚିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ ନାୟକ। କାର୍ଯ୍ୟାଳୟ ଭିତରେ ନିଜ ଦୁଃଖ କହିବା ସହିତ ଅଧିଆ ପଡ଼ିଥିଲେ ବୃଦ୍ଧ, କିନ୍ତୁ ସବୁ ଦେଖି ଏଡ଼ାଇ ଚାଲିଯାଇଥିଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସରକାରୀ ବାବୁ। ଶେଷରେ ନିରାଶ ହୋଇ ଫେରିଲେ କାହ୍ନୁଚରଣ। ଦାବି ଜଣାଇବାକୁ ଦୀର୍ଘ 25 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ସ୍କୁଲର ବିଭିନ୍ନ ସମସ୍ୟା ବିଷୟରେ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ 25 କିଲୋମିଟର ଛାତ୍ରଛାତ୍ରୀ ଚାଲି ଚାଲି ଆସିଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବ୍ଲକ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଦରେ 25 କିଲୋମିଟର ଚାଲି ଚାଲି ଆସି ସ୍କୁଲର ସମସ୍ୟା ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସ୍କୁଲ ପରିସରରେ ବିଦ୍ୟୁତ୍ ସଂଯୋଗ, ପିଇବା ପାଣିର ସମସ୍ୟା, ସ୍କୁଲ ପାଚେରୀ ନିର୍ମାଣ ପାଇଁ ଛାତ୍ରଛାତ୍ରୀ ଦାବି କରି ଆସୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ କିଛି ଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ନଥିବାରୁ କରଞ୍ଜିଆ ବିଡିଓ ଏବଂ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ସାଧାରଣତଃ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଅଶ୍ଳୀଳ କଲ୍ ଏବଂ ବ୍ଲାକମେଲର କରୁଣ ପରିଣତି। ବ୍ଲାକମେଲିଂର ଶିକାର ହେବା ପରେ ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦଣ୍ଡଧର ବାରିକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କର ଅପରେସନ ହୋଇଛି। 3 ଦିନ ତଳେ ଚାଣ୍ଟି ପରେ ନୟାପଲ୍ଲୀର ଦଣ୍ଡଧର ବାରିକକୁ ହ୍ୱାଟ୍ସଆପ୍ରେ ନ୍ୟୁଡ୍ କଲ୍ କରିଥିଲେ ଜଣେ ଅଜଣା ଯୁବତୀ। ଦଣ୍ଡଧର ବାରଣ କରିବା ପରେ ବି ଯୁବତୀ ଜଣଙ୍କ ହ୍ୱାଟ୍ସଆପ୍ରେ ନ୍ୟୁଡ୍ କଲ୍ କରି ଏହାର ସ୍କ୍ରିନ୍ ରେକର୍ଡିଂ କରି ବ୍ଲାକମେଲିଂ କରିଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଥଟ୍ଟା ପରିହାସ କରିଥିବା ସୂଚନା ରହିଛି। ଫଳରେ ଉପାୟ ଶୂନ୍ୟ ହୋଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବେହୋସ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର। କାମାକ୍ଷାନଗର କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଶିକ୍ଷୟିତ୍ରୀ ହଠାତ୍ ଷଷ୍ଠ ଶ୍ରେଣୀର ଛାତ୍ର ଗଣପତି ମହାନ୍ତଙ୍କୁ ଛାତିକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଗଣପତିଙ୍କ ଛାତିରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିଥିବା ଅଭିଯୋଗରେ ପ୍ରତିବାଦ କରୁଛି କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଓପିସିସି ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ମୌନ ସତ୍ୟାଗ୍ରହ ପାଳନ କରିଛି। ଦେଶୀ ମଦ ବିକ୍ରି ବନ୍ଦ ପାଇଁ ଟାୟାର ଜାଳି ରାସ୍ତା ରୋକ କଲେ ଶତାଧିକ ଲୋକ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଡେଙ୍ଗାଡ଼ି ଗାଁରେ ଦେଖିବାକୁ ମିଳିଛି। ମଦ ବିକ୍ରି ପାଇଁ ରାସ୍ତା ଅବରୋଧ କରିଥିବାରୁ ଜଗନ୍ନାଥ ହିଞ୍ଜିଳି ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ଅଛି। ଦେଶୀ ମଦ ବିକ୍ରି ବନ୍ଦ କରିବାକୁ ଡେଙ୍ଗାଡ଼ି ଗ୍ରାମବାସୀ ଦୀର୍ଘ ଦିନ ହେବ ଦାବି କରୁଛନ୍ତି। ଆଜି 2 ଘଣ୍ଟା ଧରି ରାସ୍ତା ବନ୍ଦ ରହିଥିବାରୁ ଶତାଧିକ ଯାତ୍ରୀଙ୍କୁ ନାନା ଅସୁବିଧାର ଭୋଗ କରିବାକୁ ପଡ଼ିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା। ଏବେ ବି ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଥିବା ସୂଚନା ରହିଛି।
ଚାରି ଦଫା ଦାବି ନେଇ ଯାଜପୁର ଜିଲ୍ଲାର 662 ବର୍ଗର ମହାବିଦ୍ୟାଳୟ ସଂଘ ପକ୍ଷରୁ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ। ରାଜ୍ୟ ସରକାର 2021 ମସିହାରେ ଉଭୟ 662 ଏବଂ 488 ବର୍ଗର ଅଧ୍ୟାପକଙ୍କ ପାଇଁ ସମାନ କାମକୁ ସମାନ ଦରମା ପ୍ରଦାନ ଘୋଷଣା କରିଥିଲେ। କିନ୍ତୁ ଏହାକୁ ନେଇ ପାତର ଅନ୍ତର ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କୁ ପେନ୍ସନ ଆଦି ଦାବି କରିଛନ୍ତି। ପାଣି ପାଇଁ ଗ୍ରାମବାସୀଙ୍କ ପ୍ରତିବାଦ। 8 ଦିନ ଧରି ପାନୀୟ ଜଳ ଯୋଗାଣ ବ୍ୟାହତ ହେବା ପରେ କଳାହାଣ୍ଡି କୋକସରାରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ପ୍ରତିବାଦ କରି କୋକସରା ବଡ଼ପଡ଼ା ନିକଟରେ ଗରା ବାଲ୍ଟି ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଘଟଣାସ୍ଥଳରେ କୋକସରା ସରପଞ୍ଚ ଆଉ ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବିରୋଧ। ବିଳମ୍ବିତ ରାତିରେ ପୁଣି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କଲେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଲୋକେ। କିଛିଦିନ ହେବ ରାତି 11ଟା ବାଜିବା ମାତ୍ରେ ବିନା ଘୋଷଣାରେ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ଗୋସାଣୀ ନୂଆଗାଁ ଅନ୍ଧପସରା ରୋଡ ଛକରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ଶ୍ରାବଣ ମାସରେ ଶୁଖିଲା ପଡ଼ିଛି ଚାଷ ଜମି। ବର୍ଷା ଅଭାବରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର ସମେତ ସମଗ୍ର ଜିଲ୍ଲାରେ ଚାଷ ପାଇଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆବଶ୍ୟକ ବର୍ଷା ନଥିବାରୁ କେତେକ ଚାଷୀ ବୋରୱେଲରୁ ଉଠା ଜଳସେଚନ ସାହାଯ୍ୟରେ ପାଣି ମଡ଼ାଇ ତଳି ପକାଇଛନ୍ତି। ନିଅଣ୍ଟିଆ ବର୍ଷା ଓ କେନାଲରେ ପାଣି ନଥିବାରୁ ଚାଷୀର ଚିନ୍ତା ବଢ଼ିଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଶୁଖିଲା ପଡ଼ିଛି କେନାଲ। ବର୍ଷା ନଥିବାରୁ ମରୁଡ଼ି ପରିସ୍ଥିତି ଆଶଙ୍କା ସହିତ କିପରି ପରିବାର ପ୍ରତିପୋଷଣ କରିବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଏକମାତ୍ର ଭରସା ବର୍ଷା। ଜୁଲାଇ ମାସରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ବଢ଼ାଇଛି। ବର୍ଷା ଭରସାରେ ଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। ବିଭିନ୍ନ ଜିଲ୍ଲା ପରି ସୋନପୁର ବଜାରରେ ମଧ୍ୟ ପରିବା ଦର ବୃଦ୍ଧି ଦେଖିବାକୁ ମିଳିଛି। ବଜାରରେ ବିଭିନ୍ନ ପନିପରିବା ଭଳି କଞ୍ଚା ଲଙ୍କା, ଅଦା, ରସୁଣ ଦର ବୃଦ୍ଧି ଯୋଗୁଁ ଲୋକଙ୍କ ଚିନ୍ତା ବଢ଼ିଛି। ଏତେ ମାତ୍ରାରେ ପରିବା ଦର ବୃଦ୍ଧି ଜୀବନରେ କେବେ ଦେଖିନଥିବା କହିଛନ୍ତି ଲୋକେ। ସୋନପୁର ଜିଲ୍ଲାରୁ ଉତ୍ପାଦିତ ପନିପରିବା ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦାକୁ ପୂରଣ କରିଥାଏ। କିଛି ବର୍ଷ ହେବ ଅଭାବୀ ବିକ୍ରି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ଅନ୍ୟପଟେ ଉତ୍ପାଦିତ ଫସଲ ସଂରକ୍ଷଣ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। ଏଥିପାଇଁ ଉତ୍ପାଦନ ସମୟରେ ଚାଷୀ କ୍ଷତି ସହୁଥିବା ବେଳେ ଅନ୍ୟ ସମୟରେ ମହଙ୍ଗା ମାଡ଼ ହେଉଛି। ଏଭଳି ସ୍ଥିତିର ସମ୍ମୁଖୀନ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁର ପୋଲିସକୁ ବଡ଼ ସଫଳତା। ସଶସ୍ତ୍ର ଡକାୟତି ଘଟଣାରେ 4 ଅଭିଯୁକ୍ତ ଗିରଫ। ଗତ ମାସ 19 ତାରିଖରେ ଲାସେ ଗାଁର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଘରେ ସଶସ୍ତ୍ର ଡକାୟତି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 3ଟି ଦେଶୀ ପିସ୍ତଲ, ଗୋଟିଏ ମୋଟରସାଇକେଲ, 4000 ନଗଦ ଟଙ୍କା ଜବତ ହୋଇଛି। ଜଙ୍ଗଲ ସୁରକ୍ଷା ସମିତି ସଦସ୍ୟଙ୍କୁ ଦଳିଦେଲା ଦନ୍ତା। 15 ଘଣ୍ଟା ପରେ ଘଞ୍ଚ ଜଙ୍ଗଲରୁ ଶବ ଉଦ୍ଧାର କଲା ବନ ବିଭାଗ ଓ ସ୍ଥାନୀୟ ପୋଲିସ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁର ବୁଦନ ସୌରାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଗାଁ ଜଙ୍ଗଲକୁ ସୁରକ୍ଷା ଦେବା କାର୍ଯ୍ୟରେ ଥିବା ସୁନାସିରା ଦିଶାରୀ ଏବଂ ବୁଦନ ସୌରା ଗତକାଲି ସନ୍ଧ୍ୟାରେ ଜଙ୍ଗଲକୁ ଯାଇଥିଲେ। ହଠାତ୍ ଏକ ହାତୀ ତାଙ୍କ ସାମ୍ନାକୁ ଆସିବା ପରେ ଦୁଇ ଜଣ ଦୌଡ଼ିବା ବେଳେ ବୁଦନ ସୋରା ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଘଟଣା ସମ୍ପର୍କରେ ବନ ବିଭାଗକୁ ଏନେଇ ଗାଁ ଲୋକେ ଜଣାଇବା ପରେ ଖୋଜାଖୋଜି ପରେ ବୁଦନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମାଛ ବିକ୍ରି ନ ହେବାରୁ ନଦୀରେ ଫିଙ୍ଗି ଦେଇଥିବା ଆଶଙ୍କା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବାହୁଦା ନଦୀରେ ଏବଂ କୂଳରେ ଟନ୍ ଟନ୍ ମଲା ମାଛ ପଡ଼ି ରହିଛି। ଏ ମାଛଗୁଡ଼ିକ ସମୁଦ୍ର ମାଛ ହୋଇଥିବା ବେଳେ ପୂର୍ବରୁ ଏହାକୁ ସମୁଦ୍ରରୁ ହିଁ ଧରାଯାଇଥିଲା। ମଲା ମାଛ ଯୋଗୁଁ ନଦୀର ପାଣି ଦୂଷିତ ହେବା ଆଶଙ୍କା ଅଛି। କେଉଁମାନେ ଏଭଳି ନଦୀ ନିକଟରେ ମାଛକୁ ପକାଇଛନ୍ତି, ତାହା ଏଯାଏଁ ଜଣାପଡ଼ିନି। ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି ଭ୍ରାମ୍ୟମାଣ ଚାରା ବିଚରଣ ରଥ। ତେବେ ଏହାକୁ ସୋନପୁର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାକୁ ବନୀକରଣ କରି ସବୁଜ ସୁନ୍ଦର କରାଯିବାକୁ ଲକ୍ଷ୍ୟ ରହିଛି। ଏ ରଥ ସମଗ୍ର ଜିଲ୍ଲା ବୁଲିବା ସହିତ ଲୋକଙ୍କୁ 1 ଟଙ୍କାରେ ଚାରା ଯୋଗାଇବ। ଆଖିଧରା ରୋଗ ବଢ଼ୁଥିବା ବେଳେ ଏହାକୁ ନେଇ ବସ୍ତା ଅଞ୍ଚଳରେ କଳା ଚଷମାର କଳାବଜାରୀ ଦେଖିବାକୁ ମିଳିଛି।
ଆଖିଧରା ରୋଗ ପାଇଁ କଳା ଚଷମା ପିନ୍ଧିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି, କିନ୍ତୁ ବଜାରରେ ଚଷମା ଦୋକାନୀ ଏହାର ଫାଇଦା ଉଠାଇ 30ରୁ 40 ଟଙ୍କାର ଚଷମାକୁ 100ରୁ 150 ଟଙ୍କାରେ ବିକ୍ରି କରୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।